High friends, good morning. ଦେଖନ୍ତୁ, ମୁଁ କାଲି ରାତିରେ ସବୁ ଆମ୍ଲାକୁ କାଟିକି ତାକୁ ମୁଁ ଲୁଣ ପକାଇ ଦେଇକି ତ ଓଭର ନାଇଟ୍ ପୁରା ଛାଡ଼ିଦେବି ଆଉ ସକାଳୁ ନେଇକି ଖରାରେ ଶୁଖେଇବି। ପୁଣି ସିଏ ଶୁଖିଗଲା ପରେ ତାକୁ ଆଉ ଥରେ ସେ ଲୁଣ ପାଣିରେ ଦେଇ ପକାଇକି ରଖିବି, ରଖିକି ପୁଣି ତାକୁ ଶୁଖେଇବି। ଏମିତି ହିଁ ଶୁଖେଇ ଶୁଖେଇ ପୁରା ଶୁଖିଗଲା ପରେ ତାକୁ ଯେକୌଣସି ଗୋଟେ ଏୟାର କଣ୍ଟେନର୍ ଜାଗାରେ ଆପଣମାନେ ରଖିପାରିବେ। ତ ବର୍ଷ ସାରା ଆପଣମାନେ ବି ଖାଇପାରିବେ ଆଉ ପିଲାମାନଙ୍କୁ ବି ଦେଇପାରିବେ।
ମାଉସୀ, ଦେଖନି, ଏତିକି ଲୁଣ ହବ ନା? ରାତି ସାରା କାଟିକି ଲୁଣ ପକେଇକି ତାକୁ ରଖିଦେଇଥିନି। ଏବେ ଖରା ଆଜି ଭଲ ହେଇନି, ଯେତିକି ବି ଖରା ହେଇଛି ତ ଏଇଟା ନେଇକି ଆସିଛି, ଏଠି ଶୁଖା ହବ।
ଏବେ ମାଉସୀ ବାହାରିଲେଣି, ପଳେଇବେ ଘରକୁ। ମାଉସୀ ଗଲା ପରେ ପୁଣି ସାନ ମାଉସୀ ବି ପଳେଇବେ। ଆଜି ସମସ୍ତେ ପଳେଇଯିବେ, ଘର ପୁରା ଖାଁ ଖାଁ, ପୁରା ଫାଙ୍କା ହେଇଯିବ ଘର। ବନ୍ଧୁବାନ୍ଧବ ସମସ୍ତେ ଆସିଥିବେ, ଘର ପୁରା ପୁରି ଉଠିଥିବ। ସମସ୍ତେ ପଳେଇଲା ପରେ ଘର ପୁରା ଖାଁ ଖାଁ।
ସିଏ ଆଉ ତମ ଧନୁର ଏଇ ଇଏ ଆଉ ତାଙ୍କ ଧନୁର ହେଇକି ନାହିଁ ହେଲା। ଏଇ ସବୁ ପଳେଇ ପୁଳା ଗଲା ପରେ ଇଏ ସେଇଠୁ ତାଙ୍କ ଘରକୁ ଯିବ ଗନେ। ତାପରେ ସୀତୁନାନା ଯୋଉ ମାଡ଼ ଦବ ବାପୁଲୁ, ସୀତୁନାନା ଯୋଉ ମାଡ଼ ଦବ ଗନେ ତ ବିଚାର କରିବ ସୀତୁନାନା। ସୀତୁନାନା ଏଠି ଗନେ ସୀତୁନାନା ତା ବିଚାର କରିବ। କେତେ ଆସିଲେ ଆମର ଟିକେ ଟିକେ ଖାଲି ନଉଟେ ଦେଇ ଆସନି।
ବାଡ଼ିକି ଗଲେ ପୁଣି କିଏ ଫୋନ କରିବ? ବାଡ଼ିକି ଯାଇଥିଲେ ଯୋଉ ଫୋନ ଯାତ୍ରା କରିବେ ଗୋଟେ ମୋବାଇଲ।
ପଳେଇଲେ।
ଖାଇବା ପିଇବା ସରିଲା ତ ଏବେ ପୁଣି ସାନ ମାଉସୀ ବାହାରିଲେଣି, ପଳେଇବେ। ଭାରି ଦୁଃଖ ଲାଗୁଛି, ସମସ୍ତେ ପଳେଇବେ ଆଜି।
ଫଣି, ଏଇ ଟାଟା। ଏ ଫଣି ଦିଦି, ଟାଟା କରିଦେ। ଫଣି ଆଇବ୍ରୋ ସବୁ କିଏ କାଟି ସଫା କରିଦେଇଥିଲ ଏମିତି? ଫଣି, ନିଜେ ନିଜେ ବ୍ଲେଡରେ କାଟି ପକେଇଛୁ। ଟାଟା ଫଣି।
ଫାଇନାଲି ଏତିକି ପାପୁଲ ଡ୍ରେସ୍ ପଟା ଯେତିକି ସବୁ ନୂଆ ଡ୍ରେସ୍ ଆସିଥିଲା, ତ ତାକୁ ସବୁ ଧୋଇ ଧାଇକି ଶୁଖେଇଥିଲେ। ଏବେ ସବୁ ଭାଙ୍ଗିକି ଆଣିକି ନେଇ ଆସିଲେଣି। ଏବେ ଗଡ଼ରେଜରେ ସବୁ ସେଟ୍ କରିକି ରଖିବି। ଆଉ ମାଉସୀମାନେ ଯେଉଁ ଆସିଥିଲେ, ଯେଉଁ ଶାଢ଼ୀ ଫାଢ଼ୀ ସବୁ କାଢ଼ିକି ଦେଇଥିଲି ପିନ୍ଧିବା ପାଇଁ, ତ ତାକୁ ବି ସବୁ ଧୁଆ ଧୁଇ କରିକି ରଖିଦେଇଛି। ସବୁ ନେଇ ଆସିଲିଣି। ଏବେ ଟିକେ ଭଙ୍ଗା ଭଙ୍ଗି କରି ଟିକେ ସଜାଡ଼ିକି ସବୁ ରଖାହେବ। ଏଇ ତ ଜାଣିଥିବେ, ବନ୍ଧୁବାନ୍ଧବ ଆସିଲେ ଘରେ ଏମିତି ସବୁ କାମ ଲାଗେ। ତ ଚାଲନ୍ତୁ, ୟାକୁ ଏବେ କେତେ ସାରା ଡ୍ରେସ୍ ଦେଖନ୍ତୁ, ଏସବୁ ନୂଆ ଡ୍ରେସ୍ ସବୁ ପାପୁଲ ଯେଉଁ ଆସିଥିଲା ସବୁ ଆଣିଥିଲେ, ମାନେ ସବୁ ବର୍ଥଡ଼େରେ ସବୁ ଗିଫ୍ଟ ଏସବୁ। ତ ୟାକୁ ସବୁ ସେ ଆକ୍ଚୁଆଲି ପିନ୍ଧିଥିଲା ୟାକୁ ସବୁ ସେଦିନ। ସବୁ ଡ୍ରେସ୍ ସେ କହିବାକୁ ଗଲେ ପିନ୍ଧିଛି। ଏଇଟା ନାନୀ ଘର ଆଣିଥିଲେ, ଏଇଟା ତା ଆଈ ଆଣିଥିଲେ, ଏଇଟା ମାଉସୀ, ଏଇ ଜିନ୍ସଟା ତା ମା ଆଈ ଆଣିଥିଲା, ଆଉ ଏଇଟା ସିତୁ ନାନା ଆଣିଥିଲେ, ଏଇଟା ବି ମାଉସୀ ଆଣିଥିଲେ। ଆଉ ଢେର ସାରା ଡ୍ରେସ୍ ସବୁ ଆସିଥିଲା। ଆଉ ଏଇଟା ତ ମାମା ଆଣିଥିଲେ। ତ ତାକୁ ସବୁ ସେ ସେଦିନ ସବୁ ପିନ୍ଧିଥିଲା। ତ ଆଜି ତାକୁ ସବୁ ମୁଁ ଏବେ ସଫାସଫି କରିକି ରଖିଦେଇଛି। ଏବେ ତାକୁ ସବୁ ସେଟ୍ କରିକି ଗଡ଼ରେଜରେ ଏବେ ରଖିଦେବି।
ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ସବୁ
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।